2 ଦିନର ଲଗାଣ ବର୍ଷାରେ ବଢ଼ିଛି ବିଭିନ୍ନ ନଦୀର ଜଳସ୍ତର। ପାଟଣାରେ ବିପଦ ସଂକେତ ଅବସ୍ଥାରେ ବହୁଛି ବୈତରଣୀ। ଜଳସ୍ତର ବଢ଼ିବାରେ ଲାଗିଛି। ଆନନ୍ଦପୁର ସ୍ଥିତ ରିଙ୍ଗ ବନ୍ଧରେ ସୃଷ୍ଟି ହୋଇଥିବା ଘାଇ ସ୍ଥାନରେ ମରାମତି ବିଳମ୍ବ ଯୋଗୁଁ ଘାଇରେ ପୁଣି ପଶିଲା ପାଣି। ବନ୍ୟାର ଭୟ ଛନକାରେ ସ୍ଥାନୀୟ ବାସିନ୍ଦା। ସେପଟେ ଉତ୍ତରାଖଣ୍ଡର ଚମୋଲି ଟନେଲରେ ବଡ଼ ଅଘଟଣ। ନିର୍ମାଣାଧୀନ ଟନେଲ ଧସି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଆହତ ହୋଇଛନ୍ତି। ଏବେ ବି ଜଣେ ଶ୍ରମିକ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାରିପଦା ସହରରେ ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣି ସହରର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ବିଶେଷ କରି 7 ଓ 8 ନମ୍ବର ୱାର୍ଡରେ ନଦୀକୂଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଭୟଭୀତ ସ୍ଥାନୀୟ ଲୋକେ। ଲଘୁଚାପର ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଟପିଲା ଜଳସ୍ତର। ବାଲେଶ୍ୱରର ବସ୍ତା ବ୍ଲକ ମଥାନୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ। ସକାଳ 6ଟା ସୁଦ୍ଧା ଜଳସ୍ତର 7.84 ମିଟରରେ ଜଳ ପ୍ରବାହିତ ହେଉଛି। ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଆଇଏମ୍ଡି। ଆସନ୍ତା 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ପ୍ରଭାବରେ 20 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଗାଣ ବର୍ଷା ଫଳରେ ସ୍କୁଲ ପରିସରରେ ଜମୁଛି ପାଣି। ଦୁର୍ଦ୍ଦଶାରେ ଛାତ୍ରଛାତ୍ରୀ। କଟକ ସଦର 42 ମୌଜା ଶ୍ରୀରାମ ଅଞ୍ଚଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସର ପାଣି ଘେରରେ ରହିଛି। ଫଳରେ ଛାତ୍ରଛାତ୍ରୀମାନେ ବହୁତ ଦୁର୍ଦ୍ଦଶାରେ ରହୁଥିବାରୁ ଏମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ରାଉରକେଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ଘରୋଇ ହସ୍ପିଟାଲରେ 4 ମହଲାରୁ ଡେଇଁ ଜଣେ ରୋଗୀ ମୃତ। ମୃତକ ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ। କିନ୍ତୁ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାହାର କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରିନାହିଁ। ବୃଦ୍ଧି ପାଉଛି ସାଳନ୍ଦୀ ନଦୀର ଜଳସ୍ତର। ସକାଳ 7ଟା ସୁଦ୍ଧା ସାଳନ୍ଦୀ ନଦୀ ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ ଏହାର ଜଳସ୍ତର 16.20 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି।